ସମସ୍ତେ ଦେଖନ୍ତି ତୋ ଲିପଷ୍ଟିକ୍ର ସେଇ ନାଲି ଦାଗକୁ, ହେଲେ କେହି ବି ଜାଣନ୍ତିନି ତୋ ଓଠର ରଙ୍ଗ କଳା। ଯେବେ ତୁ ଅଧା ଛାତି ଖୋଲି ବୁଲୁ, ସମସ୍ତେ ଦେଖନ୍ତି ତୋ ଛାତିର ସେଇ କଳା ଜାଇକୁ, ହେଲେ କେହି ବି ବୁଝନ୍ତିନି ତୋ ଛାତିରେ ଥିବା ହୃଦୟର ରଙ୍ଗ ବି କଳା। ଆଉ ତୁ ଶେଷରେ ଦୋଷ ଦଉ ସେ ଜହ୍ନରେ ଥିବା ଅଲିଭା କଳା ଦାଗକୁ, ସେ ପୁରୁଷର ନିଷ୍ପାପ ଭଲ ପାଇବାକୁ। ଆଜି ତୁ ପ୍ରମାଣିତ କରିଦେଲୁ ତୋ ଚିନ୍ତାଧାରା ବି କଳା। ହଁ, ତୁ ଆଜି ପ୍ରମାଣିତ କରିଦେଲୁ ତୋ ଚିନ୍ତାଧାରା ବି କଳା। ଥୁଣ୍ଟା ବରଗଛକୁ କେବେ ଲକ୍ଷ୍ୟ କରିଛୁ ସରିତା? ସେ ଯେମିତି ଆକାଶ ମାର୍ଗକୁ ତାର ଡେଣା ମେଲେଇ ଚାହିଁଥାଏ। ଚାତକ ପକ୍ଷୀକୁ କେବେ ଲକ୍ଷ୍ୟ କରିଛୁ ସରିତା? ସେ ଯେମିତି ଥଣ୍ଟ ଖୋଲି ଆକାଶର ଶୂନ୍ୟତାକୁ କେବଳ ପାଣି ବୁନ୍ଦାଟିଏ ପାଇଁ ଚାହିଁ ବସିଥାଏ। ଆରେ, ବଣରେ ଫୁଲର ଅଭାବ ନାହିଁ କି ଆକାଶରେ ତାରାର ଅଭାବ ନାହିଁ, ହେଲେ ଅଭାବ ରହିଗଲୁ ମୋ ଜୀବନରେ କେବଳ ତୁ, ମୋ ଜୀବନରେ କେବଳ ତୁ। ଆରେ, ଜୀବନ ସିନା ମୁଁ ଭଲ ପାଇଥିଲି ତୋତେ ଅନେକ ମମତା ଦେଇ, ହେଲେ ସ୍ୱାର୍ଥପର ଏହି ଦୁନିଆରେ ତୁ ମୋର ମୂଲ୍ୟ ବୁଝିଲୁ ନାହିଁ। ପ୍ରେମ ହାରିଗଲା, ମନ ଭାଙ୍ଗିଗଲା, ଜିଅନ୍ତା ଜଳିଲି ମୁହିଁ। ସମୟ ସ୍ରୋତକୁ ଆଖି ଆଖି ରଖି କାନ୍ଦିଲିଟି କଇଁ କଇଁ। ଅଭୁଲା ସ୍ମୃତି ସେ ହୋଇ ରହିଗଲା କାହାଣୀ ମୋର ପୁରୁଣା, ହେଲେ ଏହି କାହାଣୀର ଛଦ୍ମ ନାୟିକାକୁ ମୁଁ କେବେ ବି ଭୁଲି ପାରେ ନା, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ।